ଶୁକ୍ରବାର ଭୁବନେଶ୍ୱରସ୍ଥିତ ପୋଲିସ ସେବା ଭବନଠାରେ ଓଡ଼ିଶା ପୋଲିସର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ୟୁନିସେଫର ମିଳିତ ସହଯୋଗରେ ଜୁଭେଣ୍ଟିକା ନାମକ କିଶୋର ଓ କିଶୋରୀମାନଙ୍କ ସହ ପୋଲିସର ସଚେତନତା ଓ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟବ୍ୟାପୀ 555ଟି ଥାନାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 15,000ରୁ ଉର୍ଦ୍ଧ୍ୱ କିଶୋର କିଶୋରୀ, ଅଙ୍ଗନବାଡ଼ି କର୍ମୀ ଓ ପାରାଲିଗ୍ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ଝିଅମାନେ, ପୁଅମାନେ, ଯିଏ ବି କଲେଜ ସ୍କୁଲ ଯେଉଁ ପଢ଼ୁଛନ୍ତି, ଯେଉଁ ହଇରାଣ ହେଉଛନ୍ତି, ବ୍ଲାକମେଲ୍ କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି କି ଯାହା ବି ରେପ୍, ମର୍ଡ଼ର ଯାହା ବି ହେଉଛି, ଏସବୁକୁ ନ ଡରିକି, ମାନେ ଘରେ ପ୍ୟାରେଣ୍ଟସ୍ ମାନଙ୍କୁ ନ ଲୁଚେଇକି ଯଦି ଆମେ ଥାନାକୁ ଆସିବା, ଆମ କମ୍ପ୍ଲେନ୍ ଦେବା, ତ ଆମକୁ ଥାନା ବାଲା ସପୋର୍ଟ ବି କରିବେ। ଘର ଲୋକ ପ୍ୟାରେଣ୍ଟସ୍ ମାନଙ୍କୁ ଜଣେଇଲେ ସେମାନେ ବି ମଧ୍ୟ ସପୋର୍ଟ କରିବେ। କିନ୍ତୁ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ତ କାମ କରୁନି। ଥାନାକୁ ଆମେ ଆସିକି ଯଦି କେସ୍ କରୁଛେ, ତ ମାନେ କିଛି କ'ଣ ପଲିଟିକାଲ ସପୋର୍ଟରେ ଏସବୁ କେସ୍କୁ କିଛି ଦିନ ପାଇଁ ଚାଲୁଛି, ତାପରେ ମାନେ କିଛି ଇଏ ପାଇଁ ସେଇଟାକୁ ଚାପି ଦିଆଯାଉଛି। ଏମିତି ବହୁତ କେସ୍ ହେଉଛି। ରାତି ପାଇଲେ ନ୍ୟୁଜ୍ ଆସୁଛି, ମାନେ ମର୍ଡ଼ର, ରେପ୍ ଯେଉଁ ହେଉଛି ଆଜିକାଲି, ସେ କେସ୍କୁ କିଛି ଦିନ ପାଇଁ ଜୋରରେ ତନାଘନା ହେଉଛି, ତାପରେ ସେ କେସ୍କୁ ଦବେଇ ଦିଆଯାଉଛି, କିଛି ତାର ଇଏ ହେଉନି। ପୁଣି କିଛି ଦିନ ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ପୁଣି ଚେଞ୍ଜ ହେଉଛି, ପୁଣି ସେ କେସ୍ କିଛି ଫାଇଲ୍ କିଛି ଦିନ ପାଇଁ ଓପନ୍ ହେଉଛି, ପୁଣି ତାକୁ ଚପେଇ ଦିଆଯାଉଛି। ତ ଆମେ କେଉଁ ବିଶ୍ୱାସ କରିବୁ, ମାନେ କାହାକୁ ଆମେ ବିଶ୍ୱାସ କରିବୁ ଯେ ମାନେ ଆମେ ଆମର ସେଫ୍ଟିଟା କେଉଁଠି, ଆମେ କେମିତି ବିଶ୍ୱାସ କରିପାରିବୁ? ତ ସେଇଟା ସବୁ କ୍ଷେତ୍ରରେ ହେଉନି। କିଛିଟା ସଚୋଟ ପୋଲିସ ଅଫିସରଙ୍କ ପାଇଁ ପୋଲିସଙ୍କ ଉପରେ ଲୋକମାନଙ୍କ ଭରସା ରହୁଛି। ଯଦି ଆଜି ଚୌଦ୍ୱାର ଆଇଆଇସି, ଚୌଦ୍ୱାର ଥାନା ଯେତିକି କର୍ମଚାରୀ ଥିଲେ, ଯଦି ସେ ଯେଉଁ କଥା ବି ଦେଇଛନ୍ତି ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ଯେଉଁମାନେ ବି ଆଜି ଆସିଥିଲେ, ପ୍ରେଜେଣ୍ଟ ଥିଲେ, ଯଦି ସେଇ କଥାକୁ ସେମାନେ ରଖିପାରିବେ ସବୁଦିନ ପାଇଁ, ତାହେଲେ ଚୌଦ୍ୱାର ବାସୀ ଯେତିକି ଅଛନ୍ତି, ଅଲ୍ ଓଡ଼ିଶା ଯେତିକି ବି ଲୋକ ଅଛନ୍ତି, ତ ସେମାନଙ୍କ ପୋଲିସ ଉପରେ ଭରସା ରହିବ, ବିଶ୍ୱାସ ରହିବ। ତ ସେମାନେ ନର୍ଭସ୍ ନ ହେଇକି ଆସିକି ଥାନାରେ ଏଫଆଇଆର୍ ଦେଇପାରିବେ, ତାଙ୍କ ସେଫ୍ଟି ସେ ନିଜେ ରକ୍ଷା କରିପାରିବେ।
ଡେଲି ଲାଇଫ୍ରେ ଯାହା ବି ଇନସିଡେଣ୍ଟସ୍ ଘଟୁଛି ୟା କିଛି ବି ଆମର ପ୍ରୋବ୍ଲେମ୍ ହେଲା କିଛି, ଆମର ଦେଖନ୍ତୁ ଅନଲାଇନ୍ରେ ବହୁତ ସାରା ଫ୍ରଡ଼୍ସ ବି ଆମେ ଡେଲି ଲାଇଫ୍ରେ ଫେସ୍ କରୁଛେ। ତ ତାଠୁ ଆମକୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ତାଠୁ ବଞ୍ଚିବାର ଅଛି, ତ ତା ଉପରେ ବେସିକାଲି ଏଇ ପ୍ରୋଗ୍ରାମଟା ଥିଲା। ଆଣ୍ଡ ନା କି ଏଇ ଚୌଦ୍ୱାର ଏରିଆରେ, ଚୌଦ୍ୱାର ପୋଲିସ୍ ଷ୍ଟେସନରେ ଓନ୍ଲି ହେଇଛି, ବହୁତ ସାରା ଏମିତି ପୋଲିସ୍ ଷ୍ଟେସନ୍ସରେ ହେଇଛି। ଆଣ୍ଡ ଅଫିସର୍ସ ମାନଙ୍କର ବିହେଭିୟର ଜଷ୍ଟ ବହୁତ ଫ୍ରେଣ୍ଡଲି ଥିଲା। ଆଣ୍ଡ ଇଏ ଏମିତି ପ୍ରୋଗ୍ରାମ ହେବା କଥା। ନା, ଡର ତ ସେମିତି କିଛି ଲାଗୁନଥିଲା, because ତାଙ୍କର ବିହେଭିୟର ବହୁତ ଫ୍ରେଣ୍ଡଲି ଥିଲା। That's Y ଡର କିଛି ନଥିଲା। ବାସ୍ ଷ୍ଟାର୍ଟିଂରୁ କିଛି ନର୍ଭସନେସ୍ ଥିଲା କି ଫର୍ଷ୍ଟ ଟାଇମ୍ ପୋଲିସ୍ ଷ୍ଟେସନ୍ ଯାଉଛୁ, କିଛି ମାନେ କିଛି ତାଙ୍କୁ ରେସ୍ପଣ୍ଡ କରିବେ ୟା ନାହିଁ, ତା ଉପରେ ଡର ଥିଲା। But after all of that କିଛି ବି ଡର ନାହିଁ। ଆଜି ଫର୍ଷ୍ଟ ଟାଇମ୍ ପାଇଁ ଟୋଟାଲ୍ ହୋଲ୍ ପୋଲିସ୍ ଷ୍ଟେସନ୍ ବୁଲିଛି। ଆଣ୍ଡ ଯିଏ ବି ବହୁତ କୋଅପରେଟ୍ କରୁଥିଲେ, ୱାର୍କର୍ସ ଯେଉଁମାନେ ବି ଥିଲେ, ଯେଉଁମାନେ ବି ଏମ୍ପ୍ଲୟି ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ ଆଣ୍ଡ ସେମାନେ ବହୁତ କୋଅପରେଟ୍ କରୁଥିଲେ ଆମମାନଙ୍କୁ।
ଏଠି କିଶୋର କିଶୋରୀ ମାନଙ୍କ ପାଇଁ ଯେଉଁ ଜୁଭେଣ୍ଟିକା ମିଟିଂ ଥିଲା, ଆମକୁ ଅଙ୍ଗନବାଡ଼ି ତରଫରୁ କିଶୋରୀମାନଙ୍କୁ ଏଠିକି ଇନଭାଇଟ୍ ହେଇଥିଲା। ଏଠି ଏଇ ଜୁଭେଣ୍ଟିକା ମିଟିଂରେ ଆମକୁ ବହୁତ ଜିନିଷ ସୋସାଇଟି ଉପରେ ବୁଝାହେଲା, ଆମେ କେମିତି ସୋସାଇଟିରେ ଆମେ ନିଜେ ଚଳିବା ଆଉ କେମିତି କୌଣସି ଅସୁବିଧା, କୌଣସି ଅପରାଧର ଶିକାର ହେବାକୁ ଯାଉଥିଲେ କେମିତି ଆମେ ନିଜକୁ ନିଜେ ସେଫ୍ଟି କରିପାରିବା, କେମିତି ଆମେ ପୋଲିସ ଆରକ୍ଷୀ ବାହିନୀଙ୍କର କେମିତି ଆମେ ସାହାଯ୍ୟ ନେଇପାରିବା ଆଉ କେମିତି ଆମେ ନିଜକୁ ସୁରକ୍ଷିତ କରିପାରିବା, ସେଇ ବିଷୟରେ ଆଜି ଆମେ ଶିଖିଲେ। ଏଠି ଆସି ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଦିଆହେଲା, ଯେଉଁଟାକି ପୋଲିସ ବାହିନୀର 112, 112। ସେଇ ନମ୍ବରରେ ଆମେ କଣ୍ଟାକ୍ଟ କଲେ ଆମେ ସବୁଠି ଯେଉଁ ଯେଉଁ ସିଚୁଏସନ୍ରେ ବି, ଯେଉଁଠି ଆମେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି କେଉଁଠି ହାରାସମେଣ୍ଟ ହେଉଛନ୍ତି, ବହୁତ ନର୍ଭସନେସ୍ ଯେଉଁଟା ଆସୁଥିଲା ଯେ ଆମେ ପୋଲିସଙ୍କ ସହିତ କେମିତି କଣ୍ଟାକ୍ଟ କରିବୁ ଆଉ କିଛି ଅସୁବିଧାରେ ଆମେ ଶିକାର ହେଲେ କେମିତି ଆମେ ନିଜ ଅସୁବିଧାଟାକୁ ପୋଲିସଙ୍କ ଆଗରେ ଜଣେଇବୁ, ସେଇଟା ବହୁତ ନର୍ଭସନେସ୍ ଥିଲା, ଯେଉଁଟାକି ଏ ମିଟିଂ ଆସିକି ଆଟେଣ୍ଡ କଲା ପରେ ଆମ ନର୍ଭସନେସ୍ଟା ବହୁତ ଦୂରେଇ ଯାଇଛି। ଆଉ ସେମାନେ ବି ବହୁତ ଭଲ ଆଉ ସେ ଆମ ସହିତ ବହୁତ ବଢ଼ିଆରେ କଣ୍ଟାକ୍ଟ କଲେ ଆଉ ବହୁତ ବି ଭଲ ମିଶିଲେ।
ଏଇଟା ପୋଲିସଙ୍କର ଲୋକମାନଙ୍କ ସାଙ୍ଗରେ ଆଉ କିଶୋର କିଶୋରୀମାନଙ୍କ ସାଙ୍ଗରେ ଗୋଟେ ମିଶିବାର ଗୋଟେ ଉତ୍ତମ ପ୍ରୟାସ ଥିଲା। ଭଲ ଲାଗିଲା। ସେମାନେ ଆମକୁ ଏତେ ସମୟ ଦେଲେ, ଟାଇମ୍ ଦେଲେ, ତାପରେ ସବୁ ଜାଗା ବୁଲିକି ଦେଖେଇଲେ ଥାନାରେ, ଆପଣଙ୍କର ରେକର୍ଡ଼ ରୁମ୍, ଆମର ମାଲଖାନା, ସବୁ ଜାଗା ଯେଉଁଠି ରିସେପସନିଷ୍ଟ ରୁହନ୍ତି ଆଉ ଆଇଆଇସିଙ୍କ ରୁମ୍ ସବୁ ଆମେ ବୁଲିକି ଦେଖିଲୁ। ପିଲାମାନଙ୍କ ଭିତରେ ଯେଉଁ ଡରଟା ଥିଲା, କୌଣସି କ୍ରାଇମ୍ ହେଲେ ଆସିବାନି, ଡର ଲାଗୁଛି, ପୋଲିସ କାଳେ କ'ଣ କହିବେ ଆମକୁ, କାଳେ ରେସ୍ପଣ୍ଡ କରିବେନି, ସେଇଟା ଦୂର ହେଇଗଲା।
ଯେଉଁ ବିଭିନ୍ନ କିଶୋର କିଶୋରୀମାନେ ଆସିଥିଲେ, ସେ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ଆଉ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ।
ବିଶେଷ କରି ଆମର କିଶୋର କିଶୋରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ସାରା ଓଡ଼ିଶା ସ୍ତରରେ କରାଯାଉଛି। ସେହିପରି ଆଜି ଚୌଦ୍ୱାର ଥାନାରେ କରାହେଇଥିଲା। ଆଉ ଚୌଦ୍ୱାର ଅଞ୍ଚଳର କିଶୋର କିଶୋରୀମାନଙ୍କୁ ଏଠି ଆମେ ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ କରି ତାଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଇଥିଲୁ ଆଉ ଥାନା ପରିସର ତାଙ୍କୁ ବୁଲେଇ ଦେଖିଥିଲୁ। ବିଭିନ୍ନ ପ୍ରକାର ତାଙ୍କର ପାଇଁ ସଚେତନତା କାର୍ଯ୍ୟକ୍ରମର ବାର୍ତ୍ତା ଦେଇଥିଲୁ। ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜନ କରାଯାଇଛି।
ଆଜି ଯେଉଁ ଆମର ଜୁଭେଣ୍ଟିକା ଉପରେ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ସେଇ ପ୍ରୋଗ୍ରାମରେ ଆମେ ଝିଅ ପିଲାମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଡାକିଥିଲୁ। ଆମର ଡାକିବା ମୂଳ ଉଦ୍ଦେଶ୍ୟ ହେଲା, ସେଇମାନେ କେମିତି ଥାନାକୁ ନିର୍ଭୟରେ ଆସିପାରିବେ, ପୋଲିସକୁ ନ ଡରିକି ସେ ତାଙ୍କର ଯାହା ତାଙ୍କ ସହିତ ଘଟୁଛି, କିଛି ଯଦି କ୍ରାଇମ୍ ହେଉଛି, ସେ ଆମକୁ ଆସିକି ଫ୍ରିଲି କହିପାରିବେ। ପୋଲିସ ଫ୍ରେଣ୍ଡଲି ଆମେ ତାଙ୍କୁ କରିବାକୁ ମାନେ କରିବା ପାଇଁ ଆମର ଇଚ୍ଛା ଥିଲା। ତ ସରକାରର ଗୋଟେ ପ୍ରଥମ ପ୍ରୟାସ ହେଇଛି ଯେ ତାଙ୍କ ଦ୍ୱାରା ଝିଅ ପିଲାମାନେ କେମିତି ଥାନା ଭିଜିଟ୍ କରିବେ, ଆସିବେ, ସେମାନେ ନିର୍ଭୟରେ ତାଙ୍କର ସବୁ କଥା ଥାନାରେ କହିପାରିବେ। ଯେମିତି କିଛି କ୍ରାଇମ୍ ତାଙ୍କ ସହିତ ହେଇଯାଉଛି, ସେ ପୋଲିସକୁ କାହିଁକି, ପୋଲିସ ପାଖକୁ କାହିଁକି ଯିବି, ଡରିକି ଭୟରେ ଯେଉଁମାନେ କେତେ ଜଣ ଆସନ୍ତିନି। ତ ଆମେ ସେଇଟା ପୋଲିସ ଫ୍ରେଣ୍ଡଲି କରିକି କେମିତି ସେ ଆମ ସହିତ ଆସିକି ନିର୍ଭୟରେ ସବୁ ନିଜର ବୟାନ ଦେଇପାରିବେ, ସେଥିପାଇଁ ଏଇଟା ସରକାରଙ୍କ ଛୋଟ ପ୍ରୟାସ ଥିଲା। ଆମେ ସେଇଟା ଆଜି ସେଇ ମାଧ୍ୟମରେ, ଆମେ ଜୁଭେଣ୍ଟିକା ମାଧ୍ୟମରେ ଆମେ ତାକୁ କରିଛୁ। ସରକାରଙ୍କର ବହୁତ ଗୁଡ଼ାଏ ମାନେ ସ୍କିମ୍ ଆସିଛି, ଯେଉଁଟା ଆମେ ଗର୍ଲସ ଚାଇଲ୍ଡ ଉପରେ ଆୱାରନେସ୍ କରିବା ପାଇଁ ଆମେ ସେଇଟା ବହୁତ ଚେଷ୍ଟା କରିଛୁ। ତା ମାତ୍ରାରେ ଟିକେ କମିଛି। କେମିତି ଆଗକୁ ସେ ଜିନିଷ ନ ହଉ, ଝିଅ ପିଲାମାନେ ଆସିକି ନିଜର ବୟାନ, ତାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସେମାନେ ଆସିକି ନିର୍ଭୟରେ ପୋଲିସ ଷ୍ଟେସନରେ କହିପାରିବେ, ସେଥିପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ।
ଜୁଭେଣ୍ଟିକା ଗୋଟେ ଇନିସିଏଟିଭ୍ ପ୍ରୋଗ୍ରାମ ଆମର ଷ୍ଟେଟ୍ ଲେବୁଲରେ, ମାନେ ଆମର ଡିଜିପି ସାର୍, ଡିଜି ସାର୍ଙ୍କର ଇନିସିଏସନ୍ ପାଇଁ ଆଜି ଆମର ସାରା ରାଜ୍ୟରେ, ଅନୁଗୁଳ ଜିଲ୍ଲାରେ ମଧ୍ୟ ହେଇଥିଲା। ତ ଏନ୍ଟିପିସି ଥାନାରେ ଆମ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ, ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଓ ତାଙ୍କ ଡାଇରେକ୍ସନ୍ ଆମେ ଏ କାର୍ଯ୍ୟକ୍ରମକୁ ଆମେ ଅର୍ଗାନାଇଜ୍ କରିଥିଲୁ। ତ ଏଇ କାର୍ଯ୍ୟକ୍ରମର ମୁଖ୍ୟ ମୋଟୋ ଥିଲା କି ଆମର ଯେଉଁ ସାଇବର ରିଲେଟେଡ଼୍ ଯେତିକି ରହୁଛି, ଯେଉଁ ଆମର ଇସ୍ୟୁଜ୍ ଗୁଡ଼ାକ, ଯେଉଁଗୁଡ଼ାକ ଛୋଟ ଛୁଆମାନେ unnecessarily cyber harassment, cyber bullying, ଅନଲାଇନରେ କୌଣସି ପ୍ରକାରର ଲୋକମାନଙ୍କ ଠକାମି ଶିକାର ହେବା ଆଉ ସେଥିରୁ ନିଜକୁ ଏକ୍ସପୋଜ୍ କରିଲେ, କରିସାରିଲା ପରେ ନିଜକୁ କୌଣସି ଜାଗାରେ ବି ଏକ୍ସପୋଜ୍ କରିପାରୁନାହାନ୍ତି, କହିପାରୁନାହାନ୍ତି। ତ ତାଙ୍କୁ ଗୋଟେ ବାର୍ତ୍ତା ଦିଆଗଲା କି ସେମାନେ କିପରି ଭାବେ ସାଇବର ରିଲେଟେଡ଼୍ ଯେତେ ସାରା ଠକାମି ହେଇଛି, କୌଣସି ପ୍ରକାର ସ୍କାମ୍ ଅଛି, ସେଥିରୁ ନିଜକୁ ଦୂରେଇ ରଖିବେ ଓ ଇଣ୍ଟରନେଟ୍କୁ, ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଟରନେଟ୍ ଗୋଟେ ଭାଇଟାଲ୍ ପାର୍ଟ ଆମର ଛୁଆଙ୍କର ଏଜୁକେସନ୍ ସହିତ କନେକ୍ଟେଡ଼। ତ ଇଣ୍ଟରନେଟ୍ରେ କେମିତି କେୟାରଫୁଲି ସେମାନେ ୟୁଜ୍ କରିବେ, ଇଣ୍ଟରନେଟ୍କୁ ସେମାନେ ନିଜର ୟୁଜଫୁଲ୍ ସେକ୍ଟରରେ ତାକୁ ୟୁଟିଲାଇଜ୍ କରିବେ, ତାକୁ ଅନ୍ନେସେସରି ତାର ଆଡ଼ିକ୍ସନ୍ ହେବେ ନାହିଁ। କୌଣସି ପ୍ରକାର ସାଇବର ରିଲେଟେଡ଼୍ ଠକାମି କିମ୍ବା ସାଇବର ରିଲେଟେଡ଼୍ ହାରାସମେଣ୍ଟ କିମ୍ବା ସାଇବର ରିଲେଟେଡ଼୍ ପୋଷ୍ଟରେ ସେମାନେ ଯଦି କିଛି ଇନଭଲ୍ଭ ହେଇଯାଉଛନ୍ତି, ତ ନ ଡରିକି ସେମାନେ ନିଜର ବାପା ମାଆଙ୍କୁ କିମ୍ବା ଆମର ଥାନାକୁ 1093 ମାଧ୍ୟମରେ ସାଇବରରେ ରିପୋର୍ଟ କରିପାରିବେ, ଥାନାକୁ ଆସି ଏଫଆଇଆର୍ ଦେଇପାରିବେ। ତ ସେଇଗୁଡ଼ା ଉପରେ ଇନକ୍ୱାରି, ଇନଭେଷ୍ଟିଗେସନ୍ ହେବ ଓ ତାର ମୁଖ୍ୟ ଯିଏ ବି ଅଭିଯୁକ୍ତ, ତାକୁ ଦଣ୍ଡ ଦେଇକି ଆମେ ଦୋଷୀ ସାବ୍ୟସ୍ତ କରିପାରିବୁ।
पुलिस स्टेशन में साइबर क्राइम्स के बारे में बोला गया है, इंटरनेट के में, सोशल मीडिया में। तो इधर आके मुझे बहुत अच्छा लगा। तो रूल्स भी पता चला कि इस सिचुएशन में क्या करना है। तो इधर आके वहाँ पे पुलिस स्टेशन भी देखा है, क्या क्या है, कैसे क्या करना चाहिए, वैसे बोले तो मुझे बहुत अच्छा लगा कि मुझे यहाँ बुलाया गया है और ये रूल्स भी बोला गया है कि हम हमारे फ्यूचर में हम ये रूल्स वो और किसी को बोल के उनको अवेयर भी कर सकते हैं।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୁଆମାନେ କେମିତି ଥାନା ବିଷୟରେ ଜାଣିବେ, ଥାନାକୁ କେମିତି ଭୟ ଲାଗିବନି ସେମାନେ ଆସିଲେ। ପ୍ଲସ୍ ତାଙ୍କୁ କିଛି ସମ୍ୟକ ନୂଆ ଲ ଉପରେ ବି ତାଙ୍କୁ ଜ୍ଞାନ ଦିଆଗଲା। ଅନଲାଇନରେ କେମିତି ଫ୍ରଡ଼୍ ହେଉଛି, ତାଙ୍କୁ କେମିତି କିଏ ସାଇବର ବୁଲିଂ କରୁଛି, ତାଙ୍କୁ କେମିତି ହାରାସମେଣ୍ଟ କରୁଛନ୍ତି ଅନଲାଇନରେ, ଆଉ ସେମାନେ କେମିତି ଏଥିରୁ ବଞ୍ଚିତ ହେବେ, ଅନନୋନ୍ ଲୋକ ସହିତ କେମିତି ଚାଟିଂ କରିବେନି, କିଛି କିଛି ତାଙ୍କୁ ଦିଆଗଲା ଧାରଣା ପକ୍ସୋ ଆକ୍ଟ ଉପରେ, ଜେଜେ ଆକ୍ଟ ଉପରେ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଉପରେ କିଛି କିଛି ତାଙ୍କୁ ଧାରଣା ଦିଆଯାଇଛି। ସେମାନେ ଶିଖିଲେ ଏବଂ ଖୁସି ହେଇଛନ୍ତି। ସେମାନେ ଶିଖିକି ଅନ୍ୟମାନଙ୍କୁ ବି ଶିଖାଇବେ।
କେତେବେଳେ କୌଣସି ସମୟରେ ଯଦି କୌଣସି କିଶୋର ବା କିଶୋରୀ ଯଦି କୌଣସି ଜିନିଷ ଫିଲ୍ କରିବେ, ସେ କୋରେଇ ଥାନାକୁ ଡର ନ ରଖି ତାଙ୍କ ସହିତ ବନ୍ଧୁତାପୂର୍ଣ୍ଣ କଥାବାର୍ତ୍ତା ହେଇପାରିବେ ଏବଂ ସବୁ ଜିନିଷ ଖୋଲିକି କହିପାରିବେ। ସେଇ ଦୃଷ୍ଟିରୁ ଆଜି ଆମେ ତାଙ୍କୁ ଥାନା ବୁଲେଇଲୁ, ବହୁତ ଜିନିଷ ଭିଡ଼ିଓ ଦେଖେଇଲୁ ଆଉ ବହୁତ ଜିନିଷ କହିଲୁ। ଇମର୍ଜେନ୍ସି ବେଳେ କଲ୍ କେମିତି କରିବେ ଆଉ ଥାନାକୁ ଆସିଲେ କାହାକୁ ଭେଟ କରିବେ, ଆପଣଙ୍କ ପାଇଁ ଜଣେ କେମିତି ମହିଳା ପୋଲିସ ଅଛନ୍ତି, ତାଙ୍କୁ କେମିତି ଆପଣ ବ୍ୟକ୍ତିଗତ ଜିନିଷ କହିପାରିବେ, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ପୋଲିସ କେମିତି ବନ୍ଧୁ ହେଇପାରିବ, ସେଇ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା। ଏହା ଏକ ସଚେତନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏଇ ଜିନିଷ କହିବାକୁ ଚାହୁଁଛୁ ଯେ ପୋଲିସ ଆଜିକା ଡେଟ୍ରେ ଆପଣଙ୍କର ବନ୍ଧୁ।
ପ୍ରତି ଗ୍ରାମରୁ 5 ଜଣ ଲେଖାଏଁ କିଶୋରୀ କନ୍ୟା, ଏମିତି ଆମର 30 ଜଣ ଉପସ୍ଥିତ ଥିଲେ। ତା ସହିତ ଆମେ ମୋ CDPO କରେ ଏବଂ ମୋର ସୁପରଭାଇଜର ଭଉଣୀ ନିରୁପମା ନାୟକ, ଆମେ ମଧ୍ୟ ଉପସ୍ଥିତ ଥିଲୁ। ଆଜି ଆମ କିଶୋରୀ କନ୍ୟା ଏବଂ ପୋଲିସ ଡିପାର୍ଟମେଣ୍ଟର ପୋଲିସ ଅଫିସର ବୃନ୍ଦମାନଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ ଏବଂ ଆମର କିଶୋରୀ ଏବଂ ମହିଳାମାନଙ୍କ ଉପରେ ଯେଉଁ ଅପରାଧ ଏବଂ ଆମର ଯେଉଁ ଅନଲାଇନ୍ ଡିଜିଟାଲ ମାଧ୍ୟମରେ ଯେଉଁ କ୍ରାଇମ୍, ସେ ଉପରେ ସେମାନେ ନିର୍ଭୟରେ କିଛି ଯଦି ଶିକାର ହେଉଥିବେ, ତାହେଲେ ସେମାନେ ନିର୍ଭୟରେ ପୋଲିସ ଷ୍ଟେସନକୁ ଆସି ତାଙ୍କର ସୁରକ୍ଷା ନିମନ୍ତେ, ବିପଦରୁ ମୁକ୍ତି ପାଇବା ନିମନ୍ତେ ଅତି ନିର୍ଭୟ ଭାବରେ ଏଠି ସାର୍ମାନଙ୍କୁ ଜଣାଇ ପାରିବାର ଗୋଟେ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲା। ସେମାନଙ୍କୁ ଗୋଟେ ସାହସ ବଢ଼ିଲା। ସେମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟକୁ ବନ୍ଧୁ ଭାବେ ଭାବିଲେ। ଏବଂ ଏଇଟା ଆଜି ଓଡ଼ିଶା ସରକାରଙ୍କର ଏଇଟା ଆମର କୋଟି କୋଟି ଅଗଣିତ ଅବହେଳିତ କୋମଳମତି ଶିଶୁ କନ୍ୟାଙ୍କର ଏକ ବନ୍ଧୁତା ସ୍ଥାପନ ରୂପେ ଏଇଟା ଭଲ ଯୋଜନା କାର୍ଯ୍ୟକାରୀ ହେଇଛି।
ଏଇଟା ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବହୁତ ବଡ଼ ବଡ଼ ପଦକ୍ଷେପ ଥିଲା, ଯେଉଁଥିରେ କି ଆମେ ଆମର ବହୁତ ପ୍ରକାର ଭିଡ଼ିଓ ସବୁ ଆମ ଶିଶୁମାନଙ୍କ ସହିତ ସେୟାର କଲୁ, ବହୁତ କଥା ଶିଖେଇଲୁ, ଯେଉଁଥିରେ କି ଆମର ଅଛି କି ସାଇବର ଠକେଇରୁ ଶିଶୁମାନେ କେମିତି ନିବୃତ୍ତ ରହିବେ, ଯେଉଁଥିରେ କି ଆମର ଅଛି କି OTP କେମିତି ସେୟାର କରିବେନି, ଇନଷ୍ଟାଗ୍ରାମରେ ଆମେ ଫଟୋ କି ସୋସିଆଲ ମିଡ଼ିଆ ଯାହା ବି ଫଟୋ ପୋଷ୍ଟ କରୁଛୁ, ତାକୁ କେମିତି ସମସ୍ତଙ୍କ ସହିତ ସେୟାର ନ କରିବେ। ତେଣୁକରି ସେଇ ଉପରେ ଆମର ବହୁତ ଭିଡ଼ିଓ ସେୟାର ହେଇଛି। ଆଉ ଆମର IS sir ବି ବହୁତ କଥା ଶିଖେଇଛନ୍ତି, ଯେଉଁଟାକି ମୋତେ ଆଶା ଲାଗୁଛି କି ପିଲାମାନେ ତାଙ୍କ ଫ୍ୟୁଚରରେ କାମରେ ଲଗେଇବେ।
ସବୁ କିଶୋରୀ ବାଳିକାମାନଙ୍କୁ ଡକା ହେଇଥିଲା। ଆମକୁ ଏଇଠି ମାନେ କିପରି ଆମେ ସୋସିଆଲ ମିଡ଼ିଆରୁ ରକ୍ଷା ପାଇପାରିବା, ସୋସିଆଲ ମିଡ଼ିଆରେ ଯେପରିକି ସାଇବର କ୍ରାଇମ୍ ହଉ, ଇନଷ୍ଟାଗ୍ରାମରେ ଆମେ କାହାକୁ ଏମିତି ଫଟୋ ପୋଷ୍ଟ କଲେ କି ଅଲଗା ଅଲଗା କାମରେ ସେ ଆମକୁ ଅପବ୍ୟବହାର କଲେ, ଏସବୁ ଜିନିଷରୁ ଆମେ କେମିତି ରକ୍ଷା ପାଇବା, ଏଇଟା ଆମକୁ କୁହାହେଉଥିଲା। ଏଇଟା ବହୁତ ଉପକାରୀ ସବୁ ଝିଅ ଆଉ ସମସ୍ତ କିଶୋରୀ ବାଳିକାମାନଙ୍କ ପାଇଁ। ଏଇଟା ଆମେ ଏଥିପାଇଁ ଧନ୍ୟବାଦ ଦେବି ଏଇ ଜୁଭେଣ୍ଟିକା ପ୍ରୋଗ୍ରାମକୁ। ଆଉ ମୁଁ ଏଇଟା ନିଶ୍ଚୟ ଆମ ଦୈନନ୍ଦିନ କାମରେ କାର୍ଯ୍ୟ
ନିଜର ମେଣ୍ଟାଲ, ଫିଜିକାଲ, ମେଣ୍ଟାଲ ହେଲ୍ଥ ସେମାନେ ରଖିପାରିବେ, ସାଇବର ଠାରୁ କେମିତି ଦୂର ହେଇପାରିବେ ଏବଂ ସେମାନେ କିପରି ମୋର୍ ପୋଲିସ ଫ୍ରେଣ୍ଡଲି ହେଇପାରିବେ, ପୋଲିସ ଆପ୍ରୋଚିଂ ହେଇପାରିବେ, ସେଇ ବିଷୟରେ ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଏବଂ ତାଙ୍କ ସହିତ ଆଲୋଚନା କରିଲୁ। ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ତାଙ୍କୁ, ସାମୟିକ ଭିଡ଼ିଓ ଯେଉଁ ସବୁ ଗୁଡ଼ାକ ଅଛି, ତା ବିଷୟରେ ଆମେ ତାଙ୍କୁ ଜଣେଇଲୁ, କିପରି ସେଗୁଡ଼ାକ ଶିକ୍ଷା ଦେଲୁ। ଏବଂ ଭାବୁଛି ସେଇ ଜିନିଷ ଗୁଡ଼ାକ ସେମାନେ ଆଗାମୀ ଦିନରେ ଆଉ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ ସାଇବର ସୁରକ୍ଷାରେ ଦୂରେଇ ରହିପାରିବେ, ଡିଜିଟାଲ ରାଇଟ୍ସ ଉପରେ ସେମାନେ ଜାଣିପାରିବେ ଏବଂ କିପରି ନିଜର ଏଇ ମିଡ଼ିଆର ଯୁଗରେ ନିଜର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରଖିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ସେମାନଙ୍କୁ ଜଣେଇଲୁ।
ଟିନେଜର ପିଲାମାନେ, ସେମାନଙ୍କୁ ଆମେ ଏଠି ଡକେଇଥିଲୁ। ପ୍ରାୟ 25ରୁ 30 ଜଣ ଟିନେଜର ପିଲା ଆଉ ତାଙ୍କର ଅଭିଭାବକ ଆସିଥିଲେ। ସେଥିରେ ପିଲାମାନଙ୍କର children digital rights and safety, ୟା ଉପରେ ଆମେ ତାଙ୍କୁ ବିଭିନ୍ନ କଥା, ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ତାଙ୍କୁ ସାଇବର ବୁଲିଂ, ସାଇବର ଫ୍ରଡ଼୍ ଆଉ gaming addiction, exposure harmful content ସାଇବରରେ ବା ଆମର ଇଣ୍ଟରନେଟ୍ରେ, identity theft, fake social media friendship trap ଆଉ ଅନଲାଇନ୍ ସେକ୍ସୁଆଲ୍ ଏକ୍ସଟର୍ସନ୍ ଆଉ ବ୍ଲାକମେଲ୍, ଏସବୁ ବାବଦରେ ପୁଙ୍ଖାନୁପୁଙ୍ଖ ବୁଝେଇଥିଲୁ। ସେଇ ବାବଦରେ ବି ପାଞ୍ଚ ଛଅଟି ଭିଡ଼ିଓ ତାଙ୍କୁ ଶୋ କରାଯାଇଥିଲା ଯେଉଁ ଭିଡ଼ିଓ ମାଧ୍ୟମରେ। ତାପରେ ସେମାନେ କେମିତି ପୋଲିସ ସହିତ ଗୁଡ୍, ପୋଲିସ ତାଙ୍କୁ କେମିତି ବିହେଭିଅର କରିବ ବା ସେମାନେ ପୋଲିସକୁ କେମିତି ଆକ୍ସେସ୍ କରିବେ ଇଜିଲି, କମ୍ଫର୍ଟେବଲି, ତାଙ୍କୁ ସେ ଜିନିଷ ପୁରା ଥାନା ଭିତରକୁ ଆଣିକିରି ତାଙ୍କୁ ସବୁ ଶିଖେଇଥିଲୁ। କେଉଁଠି DCO ବସନ୍ତି, କେଉଁଠି IIC ବସନ୍ତି, କାହାର କାମ କ'ଣ, ଆପଣ କେମିତି ଆସିବେ, ଥାନାକୁ ଆକ୍ସେସ୍ କରିବେ। ଥାନାରେ ଯେଉଁ ଭୟଟା ଥିଲା ତାଙ୍କର, ସେ ଭୟଟା କଟିଗଲା। ଆମେ ଯେତିକି ଯାହା ତାଙ୍କ ପାଖରେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛୁ, ସେ ସେଥିରେ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ଆଉ ଡିଜି ସାହେବ ବି ଏକୁ ଇନାଗୁରେସନ୍ କଲାବେଳେ କିଛି ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଉ ମୋଟାମୋଟି ଭାବରେ ଆମର କାର୍ଯ୍ୟକ୍ରମଟା ସଫଳ ହେଲା ଭଳିଆ ଲାଗୁଛି। ତାପରେ ବାକି ରହିଲା ଫର୍ଦର ପିଲାମାନେ କେମିତି ଆକ୍ସେସ୍ କରିବେ ବା ଥାନାକୁ ଆସିବେ ବା ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖି ସେମାନେ ଇଏ କରିବେ ତାପରେ।
Bureau report, Reporter Today.